ବୌଦ୍ଧ ଜିଲ୍ଲାରେ ସମସ୍ୟା ପରେ ସମସ୍ୟା, ସମସ୍ୟାର ଗନ୍ତାଘର ପାଲଟିଛି ବୌଦ୍ଧ ଜିଲ୍ଲା, ଯାହାର ଜ୍ୱଳନ୍ତ ଉଦାହରଣ ଆମେ ଆପଣଙ୍କୁ ଦେଖାଇବୁ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। କେତେ ଯେ ବାବୁ ବଦଳିଗଲେଣି, ହେଲେ ସମସ୍ୟାର ସମାଧାନ ହେଇପାରୁନି। ବୌଦ୍ଧ ଜିଲ୍ଲାରେ ଏହା ନୂଆ କଥା ନୁହେଁ, ବାରମ୍ବାର ଏମିତି ଅନେକ ଦୁଃଖଭରା କାହାଣୀ ଦେଖିବାକୁ ମିଳୁଛି। ଏମିତି ଏକ ଦୁଃଖଭରା କାହାଣୀ ଆମେ ଆପଣଙ୍କୁ ଦେଖାଇବୁ ଆମର ଏହି ଉପସ୍ଥାପନା ମାଧ୍ୟମରେ। ଆମେ କୋଟି ଜୁହାର କରୁଛୁ, ଆମ ଭତ୍ତା ଆମକୁ ଫେରାଇ ଦିଅ ବିଡ଼ିଓ ସାର୍।
ବିଡ଼ିଓ ଆଜ୍ଞା, ମୋର୍ ଝିଅ ଅଛି ଆଘର ଭତ୍ତା ଯେତେ ଯେନ୍ 4 ବଛର ହେଲାନ ପାଉ, ଆର୍ ଆଗତର କଥା ଯେମିତି ମୋର୍ ବାରଟା ଭତ୍ତାଟେ ପାଇବା ସେନ୍ତା କରି କରିଦିଅ ବିଡ଼ିଓ ଆଜ୍ଞା। ତମକୁ ନମସ୍କାର କରୁଛେ, ଯୁଡ଼ା ହାତ କରିକିରି କହୁଛେ।
ଆମେ କୋଟି କୋଟି ଜୁହାର କରୁଛୁ, ଆମ ଭତ୍ତା ଆମକୁ ଫେରାଇ ଦିଅନ୍ତୁ ବିଡିଓ ସାର୍। ବୌଦ୍ଧ ଜିଲ୍ଲାରେ ସମସ୍ୟା ପରେ ସମସ୍ୟା, ଯାହାର ଜ୍ୱଳନ୍ତ ଉଦାହରଣ ଆମେ ଆପଣଙ୍କୁ ଦେଖାଇବୁ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। କେତେ ଯେ ବାବୁ ବଦଳି ଗଲେଣି, ହେଲେ ସମସ୍ୟାର ସମାଧାନ କିନ୍ତୁ ହୋଇପାରୁନାହିଁ। ବୌଦ୍ଧ ଜିଲ୍ଲାରେ ଏହା ନୂଆ କଥା ନୁହେଁ, ବାରମ୍ବାର ଏମିତି ଅନେକ କରୁଣ ଦୁଃଖ ଭରା କାହାଣୀ ଦେଖିବାକୁ ମିଳିଛି ଏଠାରେ। କିଛିଦିନ ପୂର୍ବରୁ ସଦର ବ୍ଲକ ଆମ୍ବଝରୀ ଗ୍ରାମ ପଞ୍ଚାୟତର ପାଟଳିପଡ଼ା ଗ୍ରାମର ବୁଧବାରୀଙ୍କର କରୁଣ ଦୁଃଖଭରା କାହାଣୀ ଆମେ ପ୍ରସାରଣ କରିଥିଲୁ, କିନ୍ତୁ ତାଠାରୁ ଆହୁରି ଦୁଃଖଭରା କାହାଣୀ ବର୍ତ୍ତମାନ ଦେଖାଇବାକୁ ଯାଉଛୁ। ଦିନ ଥିଲା ପରିବାର ସଦସ୍ୟଙ୍କ ସହିତ କେତେ ଆନନ୍ଦରେ ଜୀବନଯାପନ କରୁଥିଲେ। ସଦର ବ୍ଲକ ମନୁପାଲି ଗ୍ରାମ ପଞ୍ଚାୟତ ଷଣ୍ଢପାଲି ଗ୍ରାମର ନୁରା ଛାତ୍ର। ହେଲେ ଧର୍ମ ତ ସହିପାରିଲା ନାହିଁ, ସୁନା ସଂସାରକୁ ଉଜାଡ଼ି ଦେଲା। ସ୍ୱାମୀ, ଶାଶୁ, ଶ୍ୱଶୁର ସମସ୍ତେ ପର କରି ଚାଲିଗଲେ। ପରିବାର ମଧ୍ୟରେ ଏକା ରହିଲେ ନୁରା। ଗ୍ରାମର କିଛି ବ୍ୟକ୍ତି ଓ ତତ୍କାଳୀନ ସରପଞ୍ଚ ନୁରାର ବାର୍ଦ୍ଧକ୍ୟ ଭତ୍ତା କରାଇ ଦେଇଥିଲେ। ଗୋଟିଏ କି 2 ବର୍ଷ ପାଇବା ପରେ ଆଧାର ଲିଙ୍କ ପାଇଁ ନୁରାକୁ କହିଥିଲେ। ହେଲେ ନୁରାର ଆଧାର ନଥିବା ହେତୁ ତାଙ୍କର ଭତ୍ତା କାର୍ଡଟି କଟିଗଲା ବୋଲି ଭତ୍ତା ଦେବା ପାଇଁ ମନା କରିଦେଲେ। ନିଃସହାୟ ନୁରା କରିବ ବା କ'ଣ? କେଉଁଆଡ଼ୁ କିଛି ସାହାରା ନ ପାଇବାରୁ ଶେଷରେ ନିଜ ମା ଘର ଗୁନ୍ଦୁଲିଆ ଗ୍ରାମ ପଞ୍ଚାୟତ ଟୁନିଖମାରକୁ ଚାଲିଗଲେ। ସେଠାରେ ଭାଇମାନେ ତାଙ୍କର କୁଟୁମ୍ବ ସମ୍ଭାଳିବେ କି ନୁରାକୁ ସମ୍ଭାଳିବେ, ଏନେଇ ଚିନ୍ତା କରି ନୁରା ଓ ତାଙ୍କ ବୁଢ଼ୀ ମା ଏକାକୀ ରହିଲେ।
କିଛି ସହୃଦୟ ବ୍ୟକ୍ତିଙ୍କ ସହାୟତାରେ ଆଧାର କାର୍ଡ କରି ପଞ୍ଚାୟତରୁ ବ୍ଲକ ଅଫିସ ଦୌଡ଼ି ଦୌଡ଼ି ହତାଶ ହୋଇଯାଇଛନ୍ତି। ଭତ୍ତାକୁ ଫେରାଇ ଆଣିବା ପାଇଁ କେତେ ଯେ ଗୁହାରି କଲେ, ହେଲେ ଏ ସ୍ୱାର୍ଥପର ଦୁନିଆରେ ଶୁଣୁଛି କିଏ? ଶେଷରେ ନିରାଶ ହୋଇ ଭାଗ୍ୟକୁ ଆଦରି ଅଛୁ ବୋଲି କୋହଭରା କଣ୍ଠରେ କହିଛନ୍ତି ନୁରା ଓ ତାଙ୍କ ମା। ଆମ କ୍ୟାମେରା ଆଗରେ କୋହଭରା କଣ୍ଠରେ କହିଛନ୍ତି, ବିଡ଼ିଓ ସାର୍, ଆପଣଙ୍କୁ କୋଟି କୋଟି ଜୁହାର କରୁଛୁ, ଆମ ବାକି ରହିଥିବା ଭତ୍ତା ଟଙ୍କା ଫେରାଇ ଦିଅ ଓ ଆଗକୁ ଯେମିତି ଭତ୍ତା ଟଙ୍କା ପାଇବୁ ତାହା ଟିକିଏ ସୁବିଧା କରିଦିଅ। ଦେଖିବାକୁ ବାକି ରହିଲା ବିଡ଼ିଓ ସାର୍ଙ୍କ ଦୃଷ୍ଟି ପଡ଼ୁଛି କି ନାହିଁ ନୁରା ଛତ୍ରଙ୍କ ଉପରେ। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ବୌଦ୍ଧ ଜିଲ୍ଲା ପ୍ରତିନିଧି ଶରତ ମୁଦୁଲି।
ନୁରା ଛତ୍ରଙ୍କୁ ତାଙ୍କର 2016 ଜୁନ୍ ମାସ ଠାରୁ ତାଙ୍କର ଭତ୍ତା ପ୍ରାପ୍ୟ ସେମାନେ ପାଉନଥିବା କାରଣ ହେଲା ତାଙ୍କର ଆଧାର କାର୍ଡ଼ ନାହିଁ। ତ ଆଧାର କାର୍ଡ଼ ନୁରା ଛତ୍ର ଯେତେବେଳେ ଷାଣ୍ଢପାଲି ଗ୍ରାମରେ ବସବାସ କରୁଥିଲେ, ତ ଷାଣ୍ଢପାଲି ଗ୍ରାମରେ ତାଙ୍କର ସର୍ବସ୍ୱ ହରା ହେଇ ସେମାନେ ନିଜ ବାପଘର ଟୁନିଖମାର ଗ୍ରାମରେ ରହି ଆସୁଛନ୍ତି। ତ ଯେତେବେଳେ ଭତ୍ତା ପାଇଁ ପଞ୍ଚାୟତ ଅଫିସକୁ ଯାଉଥିଲେ, ପଞ୍ଚାୟତ କର୍ମଚାରୀ ତ କିଛି ରାଜନେତା ତ କିଛି ଗାଁର କୁଜି ନେତା, ଏମାନେ ତାଙ୍କୁ ପ୍ରତି ଉତ୍ତରରେ କହିଲେ ଆପଣଙ୍କର ଭତ୍ତା କଟିଯାଇଛି ଆଉ ଆପଣ ପାଇପାରିବେ ନାହିଁ। ହତାଶ ହେଇକିରି ନିରୀହ ନିଃସହାୟ ନୁରା ଶେଷରେ ଘରକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଆଉ 2016 ମସିହା ଶେଷ ତାରିଖ ଥିଲା ଜୁନ୍ ମାସ, 2016 ମସିହା ଜୁନ୍ ମାସ ଠାରୁ ସେ ଆଜି ପର୍ଯ୍ୟନ୍ତ ତାଙ୍କର ବିଧବା ଭତ୍ତା ଟଙ୍କା ପ୍ରାପ୍ୟ ପାଇପାରୁନାହାନ୍ତି। ଏ ବାବଦରେ ଯେତେବେଳେ ପଞ୍ଚାୟତ କର୍ମଚାରୀ ଅଥବା VLW ସାର୍ଙ୍କୁ ଜଣେଇଲେ, VLW କିଛି କରିପାରିଲେ ନାହିଁ। ଅଥଚ ପଞ୍ଚାୟତ ସମିତି ଯାଇ, ବ୍ଲକକୁ ଯାଇ, ବ୍ଲକ କାର୍ଯ୍ୟାଳୟକୁ ଯାଇ BDO ମହୋଦୟଙ୍କୁ ଏ ବାବଦରେ ଅବଗତ କରିଥିଲେ। ତ ସେ ତତ୍କାଳୀନ BDO ମହାଶୟ ନିହାର ରଞ୍ଜନ ସାର୍ ତାଙ୍କୁ କୌଣସି ପ୍ରତ୍ୟୁତ୍ତର ଦେଇନାହିଁ। ନୋରା ଛତ୍ରଙ୍କୁ ତାଙ୍କ ଭତ୍ତା ନ ପାଇବା ବିଷୟରେ ଆସନ୍ତୁ ପଚାରି ବୁଝି।
ଯେନ ନାଇଁ ପାଇଲ, ବ୍ଲକକେ ଯାଇଥିଲ, ବୌଦ୍ଧ ଯାଇଥିଲ?
ହଁ, ମୁଁ ବହୁତ ଯାଇଥିଲି।
ହଁ, ତାପରେ କାଁ ବୋଇଲେ ସେମାନେ?
ଆମର୍ କଥା ତ ସେମାନେ ଆର୍ ନାଇଁ ଶୁଣିଲେ ଆର୍।
ଇହାଦେ କାଁ ଚାହୁଁଛ? କାଁ କଲେ ଭଲ ହେତା?
କାଁ କଲେ ଆମର ତ ସବୁ ଭତ୍ତାଟା ହେବା ବୋଲିକି ତ ଚାହୁଁଛୁ। 4 ବର୍ଷ ହେଲାନ ମୋର୍ ଭତ୍ତାଟା ମିଲିଯାଉ ଆଜ୍ଞା, ତୁମକୁ ଜୁହାର କରିକି କହୁଛେଁ, ଆମର୍ ମୁଇଁ ଯେତ୍କି ଭତ୍ତା ପାଉଥିଲି ମୋର୍ ଭତ୍ତା ଫେରେଇ ଦିଅ।
ଆଜ୍ଞା। ଆଜ୍ଞା ବିଡ଼ିଓ ଆଜ୍ଞା, ମୋର୍ ଝିଅ ଯେମିତି ଭତ୍ତା ପାଉଥିଲା 4-5 ବଛର ହେଲାନ, ଯାଇ ଯାଇକିରି ଆମେ ଥକିଗଲୁ। ଏତେ ଆର୍ ନାଇଁ ପାରିଲୁ ଯାଇ। ଆର୍ ଆମର୍ ସାଙ୍ଗରେ କିଏ ଯିବା? କେହି ନାହିଁ। ଆର୍ ଆମର୍ ସୁବିଧା ଟିକେ କରିଦିଅ, ଆର୍ ଯାହା ରହିଛି ଟିକେ ଭତ୍ତା, ସେ ଭତ୍ତା ଯେତେ ଦିଅ ଆଜ୍ଞା। ଆମେ ଦୁଃଖ ସୁଖ କରିକି ଖାଇମୁ, କାଁ କର୍ମୁ? ରାଣୀ ବା ଲୋକ, ମା ରାଣୀ କି ଝିଅ ରାଣୀ ହେଇକିରି ଅଛୁ। ଆର୍ ଆମର୍ ସୁବିଧା ଦେଖ ଟିକେ। ଆର୍ ଦେଖୁଛ କେନ୍ ଉଛନା ତଲ୍ କେନ୍ ପିଛନା ତଲ୍ ହେଇକିରି ରହିଛୁ ଆଜ୍ଞା। ଆମର୍ ସୁବିଧା କର ରହିଛୁ ଆଜ୍ଞା। ମୋର୍ ଝିଅର ସୁବିଧା ଟିକେ କରିଦିଅ, ଭତ୍ତା ପାଉ। ଯାହା ଅଛେ ଦିଅ, ଆର୍ ଫେର୍ ନୂଆରି ଭତ୍ତା କରିଦିଅ।
ମୁଁ ଶ୍ରୀ ଲବ କୁମାର ଶତପଥୀ, ଗ୍ରାମ ଷାଣ୍ଢପାଟି, ଗ୍ରାମ ପଞ୍ଚାୟତ ମନ୍ନୁପାଲି, ପଞ୍ଚାୟତ ସମିତି ବୌଦ୍ଧ, ଜିଲ୍ଲା ବୌଦ୍ଧ। ବହୁତ ଦୁଃଖର ବିଷୟ, ଆମ୍ଭ ଗ୍ରାମର ନୁରା ଛତ୍ର ତାର ପରିବାର ସମସ୍ତେ ଯେହେତୁ ମରି ହଜିଗଲେ, କାହାର ଆଶ୍ରୟରେ ରହିବି ବୋଲି ସେ ବର୍ତ୍ତମାନ ଯାଇକିରି ତା ମା ଘରେ ରହୁଛେ। ଏବଂ ମୁଁ ଶୁଣିବାକୁ ପାଇଲି ଯେ 2016 ମସିହାରୁ ତାର ଭତ୍ତା ଆଉ ପାଉନାହିଁ। ଏଠୁ ମନୁପାଲିରୁ ଗୁନ୍ଦୁଲିଆକୁ ଟ୍ରାନ୍ସଫର କରିଦେବୁ ବୋଲୁଥିଲେ, ବର୍ତ୍ତମାନ ସୁଦ୍ଧା ଟ୍ରାନ୍ସଫର ହେଇନି। ସେହି ଦିନଠାରୁ ସିଏ ଭତ୍ତା ନ ପାଇ ଭାରି ଦୁଃଖରେ କାଳାତିପାତ ଜୀବନଯାପନ କରୁଛି। ଏଣୁ କେମିତି କରି ତାର ଭତ୍ତା ସେ ପାଇପାରିବ, ସେଥିପାଇଁ ସରକାର ଏଥିପ୍ରତି ଧ୍ୟାନ ଦେଲେ ଭଲ ହୁଅନ୍ତା।
ତ ନୁରା ଛତ୍ରଙ୍କୁ ତାଙ୍କର 2016 ଜୁନ ମାସ ଠାରୁ ତାଙ୍କର ଭତ୍ତା ପ୍ରାପ୍ୟ ପ୍ରଦାନ କରିବାକୁ ଜିଲ୍ଲା ପ୍ରଶାସନ ଅଥବା ବ୍ଲକ ପ୍ରଶାସନଙ୍କୁ ସେମାନେ ଆକୁଳ ନିବେଦନ କରିଛନ୍ତି। ବୌଦ୍ଧରୁ ଶରତ ମୁଦୁଲିଙ୍କ ରିପୋର୍ଟ, ଓଡ଼ିଶା ସମାଚାର।